ନମସ୍କାର, ଦେଶ ବିଦେଶ ଏବଂ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। କିନ୍ତୁ ପ୍ରଥମେ ଦେଖିନେବା ହେଡଲାଇନ୍ସ। ପାକିସ୍ତାନର ଷଡ଼ଯନ୍ତ୍ର ବିଫଳ। ଭାରତୀୟ ସୀମାରେ ଉଡ଼ୁଥିବା ସଶସ୍ତ୍ର ଡ୍ରୋନ୍କୁ ଖସାଇ ଦେଲା ସେନା। ଚୀନର ପୁଣି ଆଉ ଏକ ନୂଆ ଚାଲ। ନେପାଳ ପରେ ବାଂଲାଦେଶକୁ କଲା ମୋହରା। ବାଂଲାଦେଶକୁ ଭାରତ ବିରୋଧୀ କାର୍ଯ୍ୟକଳାପରେ ବ୍ୟବହାର କରିବା ଲାଗି ଆର୍ଥିକ ସହାୟତା ଦେବାକୁ ଘୋଷଣା। ହାତୀ ଆକ୍ରମଣରେ ଚାଲିଗଲା ବୃଦ୍ଧଙ୍କ ଜୀବନ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପଞ୍ଚାୟତରେ। ଦୀର୍ଘ 24 ଦିନ ନିଖୋଜ ପରେ ଖଣ୍ଡ ବିଖଣ୍ଡିତ ମୃତ ଶରୀର ଉଦ୍ଧାର। ପୋଲିସ କ୍ରାଇମବ୍ରାଞ୍ଚର ଛାନଭିନ ପରେ ମଧ୍ୟ ମିଳୁନଥିଲା ନିଖୋଜ ଯୁବକଙ୍କ ସନ୍ଧାନ। ମୃତ ଶରୀରକୁ ଉଦ୍ଧାର କରି ଡିଏନ୍ଏ ଟେଷ୍ଟ ପାଇଁ ପଠାଇଛି ସାଲେପୁର ପୋଲିସ। ଏବଂ ଆସନ୍ତା 48 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପାକିସ୍ତାନର ପୁଣି ଏକ ଘୃଣ୍ୟ ଷଡ଼ଯନ୍ତ୍ରକୁ ଭାରତୀୟ ସେନା ବିଫଳ କରିଛି। ଭାରତୀୟ କ୍ଷେତ୍ରକୁ ପାକ୍ ପକ୍ଷରୁ ପଠାଯାଇଥିବା ଏକ ସଶସ୍ତ୍ର ଡ୍ରୋନ୍କୁ ସେନା ଗୁଳି କରି ଖସାଇ ଦେଇଛି। ପାକିସ୍ତାନର ପୁଣି ଏକ ଘୃଣ୍ୟ ଷଡ଼ଯନ୍ତ୍ରକୁ ଭାରତୀୟ ସେନା ବିଫଳ କରିଛି। ଭାରତୀୟ କ୍ଷେତ୍ରକୁ ପାକ୍ ପକ୍ଷରୁ ପଠାଯାଇଥିବା ଏକ ସଶସ୍ତ୍ର ଡ୍ରୋନ୍କୁ ସେନା ଗୁଳି କରି ଖସାଇ ଦେଇଛି। ଜାମ୍ମୁର ହୀରାନଗର ସେକ୍ଟର ଅନ୍ତର୍ଗତ ରଠୁଆ ଗାଁରେ ଆଜି ଭୋର ସମୟରେ ଏକ ଡ୍ରୋନ୍ ଉଡ଼ୁଥିବା ଯବାନମାନେ ଦେଖିଥିଲେ। ଡ୍ରୋନ୍ଟି ସୀମାରେଖାଠାରୁ 250 ମିଟର ଭିତରେ ଉଡ଼ୁଥିଲା। ଯବାନମାନେ ଏହା ଦେଖିବା ପରେ ତାହାକୁ ଗୁଳି କରି ଖସାଇ ଦେଇଥିଲେ। ଡ୍ରୋନ୍ଟିରେ ଅସ୍ତ୍ରଶସ୍ତ୍ର ଖଞ୍ଜାଯାଇଥିବା ଦେଖାଯାଇଥିଲା। ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବା ଲାଗି ସୀମାନ୍ତରେ ଭାରତୀୟ ଯବାନଙ୍କ ଗତିବିଧି ଉପରେ ନଜର ରଖିବାକୁ ପାକିସ୍ତାନୀ ସେନା ଏହି ଡ୍ରୋନ୍ ପଠାଇଥିବା ଅନୁମାନ କରାଯାଉଛି। ଡ୍ରୋନ୍ରେ ଏକ ରାଇଫଲ, ଦୁଇଟି ମାଗାଜିନ୍, 7ଟି ଗ୍ରେନେଡ୍, 60ଟି କ୍ୟାଟ୍ରିଜ୍, 4ଟି ଚୀନ ନିର୍ମିତ ବ୍ୟାଟେରୀ ରହିଥିଲା। Bureau report, DTV Odia. ସେପଟେ ଲଦାଖର ଗଲବାନ ଘାଟିରେ ସଂଘର୍ଷ ପରେ ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଏହା ଭିତରେ ଚୀନ ଏବେ ଭାରତର ପଡ଼ୋଶୀ ଦେଶ ତଥା ଦୃଢ଼ ସହଯୋଗୀ ବାଂଲାଦେଶକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ପଦକ୍ଷେପ ନେବା ଆରମ୍ଭ କରିଛି। ଭାରତ ଚୀନ ସୀମା ବିବାଦ ମଧ୍ୟରେ ନେପାଳ ଦ୍ୱାରା ନୂଆ ନକ୍ସା ଜାରି କରାଯାଇ ଭାରତର କିଛି ଅଂଶକୁ ନିଜ ଦେଶର ବୋଲି ଦର୍ଶାଯାଇଛି। ଏହା ମଧ୍ୟ ଚୀନର ହେଉଛି ଆଉ ଏକ ଚାଲ। ଚୀନର ଇସାରାରେ ନେପାଳ ଏହି ପଦକ୍ଷେପ ନେଇଥିବା କୁହାଯାଉଛି। ସୀମାରେ ଘଟିଥିବା ହିଂସା ପରେ ଚୀନକୁ ମୁହଁତୋଡ଼ ଜବାବ ଦେବା ଲାଗି ଭାରତ ପଦକ୍ଷେପ ନେବା ଆରମ୍ଭ କରିଦେଇଛି। ଏଥିପାଇଁ ଭାରତ ଆର୍ଥିକ କ୍ଷେତ୍ରରେ ଚୀନକୁ ମାତ୍ ଦେବାକୁ ରଣକୌଶଳ ପ୍ରସ୍ତୁତ କରିବାକୁ ଯୋଜନା ଚଳାଇଛି। କିନ୍ତୁ ଚୀନ ଏବେ ପୁଣି ଆଉ ଏକ ନୂଆ ଚାଲ ଖେଳିଛି। ଚୀନ ବାଂଲାଦେଶକୁ ଭାରତ ବିରୋଧୀ କାର୍ଯ୍ୟକଳାପରେ ବ୍ୟବହାର କରିବା ଲାଗି ତାକୁ ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛି। ଚୀନ ଦ୍ୱାରା ବାଂଲାଦେଶକୁ ପଠାଯାଉଥିବା 5161 ଉତ୍ପାଦ ଉପରେ 97% ପର୍ଯ୍ୟନ୍ତ ଟିକସ ହ୍ରାସ କରିବାକୁ ଘୋଷଣା କରିଛି। ଚୀନ ଏପରି ଆର୍ଥିକ ପ୍ରଲୋଭନ ଦେଖାଇ ବାଂଲାଦେଶକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହୁଁଥିବା ସ୍ପଷ୍ଟ ହୋଇଛି। Bureau report, DTV Odia. ଦାନ୍ତକାଠି ହେଲା କାଳ। ହାତୀ ଆକ୍ରମଣରେ ଚାଲିଗଲା ଏକ ବୃଦ୍ଧଙ୍କ ଜୀବନ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବଧି ଗ୍ରାମରେ। 60 ବର୍ଷୀୟ ଦାମୋଦର ବେହେରା ଗତ 8 ତାରିଖ ଦିନ ନିଜ ବିଲକୁ କାମ କରିବାକୁ ଯାଇଥିଲେ ଏବଂ ସେଠାରେ କାମ ସାରି ପାଖରେ ଥିବା କିଛି ଦାନ୍ତକାଠି କାଟିଥିଲେ। ଠିକ୍ ଏହି ସମୟରେ ହାତୀଟି ଅତର୍କିତ ଭାବେ ଆସି ଦାମୋଦରକୁ ଟେକି ଫୋପାଡ଼ି ଦେଇଥିଲା। ଚିତ୍କାର ଶୁଣି ପାଖରେ ଥିବା କିଛି ଲୋକ ପ୍ରଥମେ ସୋର ଡାକ୍ତରଖାନାକୁ ନେଇଥିଲେ, ପରେ ବାଲେଶ୍ୱର ଡାକ୍ତରଖାନାକୁ ନେଇଥିଲେ। ଏହାପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମୁଁ ଦୁଇଥର ଫୋନ୍ କରିଥିଲି। ସେମାନେ ଯଥା ଶକ୍ତି ମୋତେ ସାହାଯ୍ୟ କରିଛନ୍ତି ବା ଟିକେ ପ୍ରେସର କରିକି ସେବା କେମିତି ଅଧିକା ପାଇବ ଏହା କରିଛନ୍ତି।
ଫରେଷ୍ଟ ଡିପାର୍ଟମେଣ୍ଟ, ବନ ବିଭାଗ ତରଫରୁ କିଏ ଆସୁଛନ୍ତି? ଆସିନାହାନ୍ତି।
ତେବେ ମୃତ ପରିବାରକୁ ଜଙ୍ଗଲ ବିଭାଗ କ୍ଷତିପୂରଣ ଦେବା ପାଇଁ ଦାବି ରଖିଥିବା ବେଳେ ଔପଦା ରେଞ୍ଜର ବବିତା ସୁରେନ କିନ୍ତୁ କହିଛନ୍ତି, ତାଙ୍କ ପାଖରେ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ତେବେ ସରକାରଙ୍କ ନିୟମ ଅନୁସାରେ ଯାହା ସାହାଯ୍ୟ ମିଳିବା କଥା ତାହା ସେ ସାହାଯ୍ୟ କରିବେ ବୋଲି ପ୍ରକାଶ କରିଥିଲେ। ବାଲେଶ୍ୱରରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 24 ଦିନ ନିଖୋଜ ପରେ ଖଣ୍ଡ ବିଖଣ୍ଡିତ ମୃତ ଶରୀର ଉଦ୍ଧାର। ପୋଲିସ କ୍ରାଇମବ୍ରାଞ୍ଚର ଛାନଭିନ ପରେ ମଧ୍ୟ ମିଳୁନଥିଲା ନିଖୋଜ ଯୁବକଙ୍କ ସନ୍ଧାନ। ଶେଷରେ ଖଣ୍ଡ ବିଖଣ୍ଡିତ ମୃତ ଶରୀରକୁ ଉଦ୍ଧାର କରି ଡିଏନ୍ଏ ଟେଷ୍ଟ ପାଇଁ ପଠାଇଛି ପୋଲିସ। ଦୀର୍ଘ 24 ଦିନର କସରତ ପରେ ନିଖୋଜ ଯୁବକଙ୍କ କୌଣସି ସୁରାକ ଲାଗିନଥିଲା ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ହାତରେ। ଗତକାଲି କଟକ ଜିଲ୍ଲା ସାଲେପୁର ବାରଗୋଡ଼ିଆ ମହାନଦୀ ପଠା କଣ୍ଟାବଣରୁ ମିଳିଥିଲା କିଶନନଗର ଥାନା ବିଜୟ ମଣ୍ଡଳଙ୍କ ନିଖୋଜ ବଡ଼ ପୁଅ ବିନୋଦ ମଣ୍ଡଳଙ୍କ ଖଣ୍ଡ ବିଖଣ୍ଡିତ ମୃତ ଶରୀର ଏବଂ ତାଙ୍କର ବ୍ୟବହାର କରୁଥିବା ଜିନିଷ ସବୁ। ଆଜି ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସଙ୍କ ଉପସ୍ଥିତିରେ ମୃତ ଶରୀରକୁ ଡିଏନ୍ଏ ଟେଷ୍ଟ ପାଇଁ କଟକ ପଠାଯିବା ସହିତ ହତ୍ୟାକାଣ୍ଡ ସ୍ଥାନରୁ ବିନୋଦଙ୍କ ହାତ ବନ୍ଧା ଘଣ୍ଟା ଏବଂ ଚପଲ ମଧ୍ୟ ମିଳିଛି। ହତ୍ୟାକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ନବବିବାହିତା ସ୍ତ୍ରୀର ପୂର୍ବ ପ୍ରେମ ସମ୍ପର୍କକୁ ନେଇ ହତ୍ୟା କରାଯାଇଥିବା ଚର୍ଚ୍ଚା ଜୋର ଧରିଛି। ପୋଲିସ ଏ ହତ୍ୟା ଘଟଣାର ପ୍ରକୃତ କାରଣ କ'ଣ କହୁନଥିବା ବେଳେ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିଲା ପରେ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବର୍ଷ ସାରା ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥିଲା ଚାଷୀ। ସରକାରୀ ସ୍ତରରେ ଧାନ କିଣା ହେବା ନେଇ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଥିବା ବେଳେ ତାକୁ ନଜରରେ ରଖି ଚାଷୀ ଧାନ ବିକ୍ରି କରିବାକୁ ପହଞ୍ଚିଥିଲା ଗୋଦାମରେ। ହେଲେ ଗୋଦାମ ଗୃହରେ ଏବେ ବନ୍ଧା ହୋଇଛି ଚାଷୀର ଭାଗ୍ୟ। ଖୁଣ୍ଟା ବ୍ଲକ ବାହାନଗା ଅଞ୍ଚଳର ଦେଖନ୍ତୁ ଏହି ରିପୋର୍ଟ। ଗତ ଖରିଫ ଋତୁରୁ ଖୁଣ୍ଟା ବ୍ଲକ ଅଧୀନ ବାହାନଡ଼ା ଲ୍ୟାମ୍ପ ଅଧୀନରେ ଅନେକ ଚାଷୀ ଧାନ ଚାଷ କରିଥିଲେ। ସରକାରଙ୍କ ବ୍ୟବସ୍ଥା ମୁତାବକ ଟୋକନ ପାଇବା ପରେ ଚାଷୀମାନେ ନିଜର କଷ୍ଟ ଉପାର୍ଜିତ ଧାନ ମଣ୍ଡିରେ କିମ୍ବା ନିକଟସ୍ଥ ଲ୍ୟାମ୍ପସରେ ବିକ୍ରି କରିବା କଥା। ସେହି ଆଧାରରେ ଗତ ମାର୍ଚ୍ଚ ସମେତ ଚାଷୀମାନଙ୍କୁ ଭିନ୍ନ ଭିନ୍ନ ସମୟରେ ଲ୍ୟାମ୍ପସ ପକ୍ଷରୁ ଧାନ କିଣାଯିବା ପାଇଁ ଟୋକନ ପ୍ରଦାନ କରାଯାଇଥିଲା। ହେଲେ ଚାଷୀମାନେ ଟୋକନ ପାଇବା ପରେ ଧାନ ଆଣି ଲ୍ୟାମ୍ପସରେ ପହଞ୍ଚାଇଥିଲେ ସୁଦ୍ଧା ତାହା କିଣା ହୋଇପାରିଲା ନାହିଁ। ଏପରିକି ଟୋକନ ପାଇଥିବା ଚାଷୀଙ୍କର ଧାନ ଲ୍ୟାମ୍ପସର ଗୋଦାମ ଗୃହରେ ଷ୍ଟକ୍ ହୋଇ ରହିଥିଲେ ସୁଦ୍ଧା ତାହା କିଣାଯାଇପାରୁନାହିଁ କିମ୍ବା ଚାଷୀଙ୍କୁ ଧାନ ବାବଦରେ ଟଙ୍କା ମଧ୍ୟ ମିଳିପାରୁନାହିଁ। ଅନ୍ୟପଟେ ଗୋଦାମ ଗୃହରେ ପାଖାପାଖି 580 କ୍ୱିଣ୍ଟାଲ ଧାନ ଗଚ୍ଛିତ ଥିବା କାରଣରୁ ଟୋକନ ପାଇଥିବା ଅନ୍ୟ ଚାଷୀମାନେ ଧାନ ଲ୍ୟାମ୍ପସକୁ ଆଣିପାରୁନାହାନ୍ତି, ଯାହାଫଳରେ ସେମାନଙ୍କ ଶହ ଶହ କ୍ୱିଣ୍ଟାଲ ଧାନ ଘରେ ପଡ଼ି ରହିଛି।
ସିଏ ଆମକୁ ଅଟକେଇ ଅଟକେଇ ରଖିଲେ ଯେ ଧାନ ହଁ ନିଆଯିବ ନିଆଯିବ, ଏରକ ହେଇକି ଦିନ ପାର ହେଇଗଲାଣି। ଆମେ ତ ଆଜ୍ଞା କିଛି ପଇସା ପାଇଲେ ସିନା ଯାହା କିଛି ଚାଷୀ କରିପାରିବ।
ସେତେବେଳକୁ ଲକଡାଉନ୍ ପଡ଼ିଲା, ତାପରେ ଲକଡାଉନ୍ ସରିଲା ପରେ ବି ତ ଆଉ ନିଆ ହେବନି ଆଉ।
କେଉଁଠି ମୂଷା ଧାନ ବସ୍ତା କାଟି ନଷ୍ଟ କଲାଣି ତ ଆଉ କେଉଁଠି ବର୍ଷାରେ ଧାନ ଓଦା ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏହା ସହିତ ଲ୍ୟାମ୍ପସର ଗୋଦାମ ଗୃହରେ ଥିବା ଧାନ ମଧ୍ୟ ବର୍ଷାରେ ଭିଜୁଥିବା ବେଳେ ଚାଷୀଙ୍କ ଭାଗ୍ୟ ଗୋଦାମ ଗୃହରେ ବନ୍ଧା ହୋଇପଡ଼ିଛି। ଏହିପରି ଭାବେ ଚାଷୀଙ୍କର ପାଖାପାଖି 3000 କ୍ୱିଣ୍ଟାଲ ଧାନ ଏବେ ପଡ଼ି ରହିଛି, ଯାହାକୁ ନେଇ ଚିନ୍ତାରେ ଚାଷୀ।
ଆମେ 11 ତାରିଖର ଯେଉଁ ଧାନଟା ପକେଇଥିଲୁ ଏଠି ଆଜି ପର୍ଯ୍ୟନ୍ତ ମଣ୍ଡି ଗୃହରେ ଅଛି। ଚାଷୀ ବର୍ତ୍ତମାନ ବହୁତ ହତାଶ ଆକାରରେ ଅଛନ୍ତି। ଏ ନେଇକି କଲେକ୍ଟରକୁ ତ ଅବଗତ କରିଥିଲୁ। କଲେକ୍ଟର ଖାଲି ଆମର ଶୁଣିବା କଥା ଯେ କଲେକ୍ଟର ଡିଆରସିଏସ୍କୁ ଦେଇଛନ୍ତି। ଡିଆରସିଏସ୍ ମ୍ୟାଡ଼ାମ ଆମକୁ କୌଣସି ଚାକିରିଆ ଆମକୁ ସପୋର୍ଟ କଲେ ନାହିଁ ଆଜି ପର୍ଯ୍ୟନ୍ତ।
ଚଳିତ ବର୍ଷ ପାଇଁ ପୁନଶ୍ଚ ଧାନ ଚାଷ କରିବାର ସମୟ ହୋଇଯାଇଥିଲେ ମଧ୍ୟ ଚାଷୀ ଚାଷ କରିବା ପାଇଁ ତାଙ୍କ ପାଖରେ ଆଉ ସମ୍ବଳ ନଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି ଟୋକନ ପାଇଥିବା ଅନ୍ୟ ଚାଷୀ ଧାନ ବିକ୍ରି କରିବା ପାଇଁ ଲ୍ୟାମ୍ପସକୁ ଆସିଥିବା ବେଳେ ତାଙ୍କ ଧାନ ଆଉ ସରକାର କିଣିବେ ନାହିଁ ବୋଲି ଏମ୍ଡି ସେମାନଙ୍କୁ କହି ଫେରାଇ ଦେଇଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଚାଷୀଙ୍କ ଏପରି ସମସ୍ୟା ବାବଦରେ ପଚାରି ବୁଝିବାକୁ ଆମେ ଲ୍ୟାମ୍ପସର ଏମ୍ଡିଙ୍କୁ ପଚାରିବାକୁ ସେ ଘଟଣା ଶୁଣିବା ପରେ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବେ ବୋଲି କହିଛନ୍ତି।
ମାନେ ଯେଉଁ ଧାନ ଯେତିକି ପରିମାଣରେ ରହିଛି, ମୋର 13 ଜଣ ଚାଷୀଙ୍କର 400 କୁଇଣ୍ଟାଲ ପାଖାପାଖି ଧାନ ଯେଉଁ ଗୋଡାଉନରେ ରହିଛି, ମୁଁ ମୋର ARCS, DRCS, CSO, SCS ସମସ୍ତଙ୍କୁ ଜଣେଇ ଦେଇଛି। ଆଉ ସେମାନଙ୍କ ତରଫରୁ ଏବେ ତ ଷ୍ଟେଟ୍ରୁ ଟୋକନ ଆସୁଥିଲା, ସେଇ ଟୋକନ ଏଗେନ୍ଷ୍ଟରେ ଆମେ ଧାନ କିଣୁଥିଲୁ। ତ ଯଦି ଏବେ ମୋତେ ସେଇ ଟୋକନକୁ ପଠାଯାଏ, ଯେଉଁ ଲୋକଙ୍କର ଟୋକନ ସବୁ କଟିଥିଲା, ତ ସେଇ ଟୋକନ ପଠେଇଲେ ମୁଁ ସେମାନଙ୍କ ଧାନ କିଣିବି ଆଉ।
ତେବେ ଚାଷୀଟିର ବର୍ଷ ତମାମ ଝାଳ ବୁହାଇ ଖଟିବା ପରେ ଧାନ ବିକ୍ରି କରିବାରେ ଏପରି ସମସ୍ୟାର ସମ୍ମୁଖୀନ ହେବା ତାଙ୍କ ଅଣ୍ଟାକୁ ଭାଙ୍ଗି ଦେଇଛି, ଯାହାକି ଚାଷ କରି କିପରି ପରିବାର ପ୍ରତିପୋଷଣ କରିବ ଏବଂ କରଜ ଆଣିଥିବା ଟଙ୍କା ଫେରାଇ ପାରିବେ ସେ ଚିନ୍ତାରେ ଚାଷୀ।
ଏହାର ତଦନ୍ତ ହେଲେ ଚାଷୀ ଉପକୃତ ହେବେ ଏବଂ ଧାନ ଆମର ବିକ୍ରି ପାଇଁ ସରକାର ଯଦି ପଦକ୍ଷେପ ନେବେ, ଆମେ ଉପକୃତ ହେବୁ।
ତେବେ ତୁରନ୍ତ ଗତ ଖରିଫ ଋତୁର ଧାନ କିଣା ନଗଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯିବା ପରବର୍ତ୍ତୀ ଖବରକୁ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କନଫରେନ୍ସ ହଲ୍ଠାରେ ବିଡ଼ିଓ ମନୀଷା ଦାସଙ୍କ ଅଧ୍ୟକ୍ଷତାରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ବ୍ଲକ ସ୍ତରୀୟ ମକଡ୍ରିଲ୍ କାର୍ଯ୍ୟକ୍ରମ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଥିଲା। କୋଭିଡ-19 କଟକଣା ଦୃଷ୍ଟିରୁ ସମସ୍ତଙ୍କୁ ପ୍ରଥମେ ମାସ୍କ ଦେବା ସହ ସାମାଜିକ ଦୂରତା ବଜାୟ ରଖାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସବ୍ୟାରାଣୀ ବାଗ, ତହସିଲଦାର ଟିକ୍ନୋ ପୋଟା, ବ୍ଲକ ଉପାଧ୍ୟକ୍ଷା ଧୀରାମଣି ଦାସ ଯୋଗଦେଇ ଥିବାବେଳେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଜନସମ୍ପ୍ରସାରଣ ଅଧିକାରୀ ଚିଦାନନ୍ଦ ପଣ୍ଡା, ଅଗ୍ନିଶମ ଅଧିକାରୀ କୈଳାସ ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେଇ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ଭାବରେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ ଓ କିପରି ମୁକାବିଲା କରିବେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋକପାତ କରିଥିଲେ। ସିଡିପିଓ ଜୟନ୍ତୀ ମହାନ୍ତି, କୋକସରା ଆର୍ଆଇ ଝାଞ୍ଜିରାଣୀ ଦିଶାରୀ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବିଭିନ୍ନ ବିଭାଗର କର୍ମଚାରୀମାନେ ମଧ୍ୟ ଯୋଗ ଦେଇଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦୀପକ ବେହେରା ସଭାକୁ ପରିଚାଳନା କରିଥିଲେ। କଳାହାଣ୍ଡିରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାରା ବିଶ୍ୱରେ ମହାମାରୀ ଭଳି ବ୍ୟାପିବାରେ ଲାଗିଛି କରୋନା ଭୂତାଣୁ। ସଂକ୍ରମଣକୁ ରୋକିବା ପାଇଁ ସମସ୍ତେ ମୁହଁରେ ମାସ୍କ ଲଗାଇବାକୁ ସରକାର ବାଧ୍ୟ କରିଛନ୍ତି। ଏଭଳି ପରିସ୍ଥିତିରେ ଗରିବ ଲୋକଙ୍କୁ ବିନା ମୂଲ୍ୟରେ ମାସ୍କ ଯୋଗାଇ ଦେବା ପାଇଁ ଆଗେଇ ଆସିଛି ଧରମା ଫାଉଣ୍ଡେସନ। ପ୍ରଥମ ପର୍ଯ୍ୟାୟରେ 12,000 ମାଗଣା ମାସ୍କ ବିତରଣ କରିଥିବା ଏବେ ଦ୍ୱିତୀୟ ପର୍ଯ୍ୟାୟରେ 20,000 ମାସ୍କ ମାଗଣାରେ ବଣ୍ଟନ ଆରମ୍ଭ ହୋଇଛି। ଆଜି ଅନୁଷ୍ଠିତ ଏହି ମାଗଣା ମାସ୍କ ବଣ୍ଟନ କାର୍ଯ୍ୟକ୍ରମକୁ ଝାରସୁଗୁଡ଼ା ଏସ୍ପି ରାହୁଲ ପିଆର ଶୁଭାରମ୍ଭ କରିଛନ୍ତି। ଧରମା ଫାଉଣ୍ଡେସନ ଏବଂ ଝାରସୁଗୁଡ଼ା ସହରରେ ଥିବା ପ୍ରଗତିଶୀଳ ଶ୍ରମିକ ମଞ୍ଚ ମିଳିତ ଉଦ୍ୟମରେ ଝାରସୁଗୁଡ଼ାରେ ପ୍ରଗତିଶୀଳ ଶ୍ରମିକ ମଞ୍ଚ କେତେକ ଉତ୍ସାହୀ ମହିଳା ସ୍ୱେଚ୍ଛାସେବୀ ହାତ ତିଆରି ମାସ୍କ ବିନା ପାରିଶ୍ରମିକରେ ତିଆରି କରି ଏହାକୁ କରୋନା ଯୋଦ୍ଧା ସମେତ ଗରିବ ଶ୍ରମିକମାନଙ୍କୁ ବଣ୍ଟନ କରିଥିଲେ।
20 ଜଣ ମହିଳା ଆଜିଠୁ ଏଇଟା ଷ୍ଟାର୍ଟ କରିଛନ୍। ଫେର୍ ଆହୁରି କିଛି ମହିଳା ଜଡ଼ିତ ହେବେ ଆଉ ସେମାନେ ବି ଫ୍ରି ଅଫ୍ କଷ୍ଟରେ ହିଁ ସେମାନେ ସିଲଉଛନ୍, ଶ୍ରମଦାନ କରୁଛନ୍। ସେମାନେ ବି ବହୁତ ଖୁସି ଯେ ଆମେ ମାନେ ଲୋକଙ୍କର ଲାଗି କିଛି କରୁଛୁ। କରୋନା ଲଢ଼େଇରେ ସେମାନେ ବି ସାମିଲ ଅଛନ୍ ଆଉ କରୋନାର ଗୋଟେ ସେମାନେ ବି ଗୋଟେ ବଡ଼ ଯୋଦ୍ଧା।
କରୋନା ପରିସ୍ଥିତି ସୁଧୁରିବା ପର୍ଯ୍ୟନ୍ତ ଝାରସୁଗୁଡ଼ା ସହର ସମେତ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଧରମା ଫାଉଣ୍ଡେସନର ଆବାହକ କହିଛନ୍ତି।
ଆମେ ନିଷ୍ପତ୍ତି ନେଲୁ ଯେ କମ୍ୟୁନିଟିରେ ଯେଉଁ ସବୁ ଭାଇରସ କଥା ଉଠୁଛି, ତାକୁ କାଉଣ୍ଟର କରାଯିବ ଏବଂ ଧର୍ମା ଫାଉଣ୍ଡେସନ ପକ୍ଷରୁ ପୁଣି ଥରେ ଆଜି ସେକେଣ୍ଡ ଫେଜ୍ର କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଯେଉଁଥିରେ 14 ଜଣ ଡିଷ୍ଟ୍ରେସ୍ ମାନେ କନଷ୍ଟ୍ରକ୍ସନ ମହିଳା ସାମିଲ ହେଇକି ନିଜେ ମାସ୍କ ତିଆରି କରୁଛନ୍ତି ଏବଂ ଏଇ ମାସ୍କ ବିଶେଷ କରି ଗରିବ ଶ୍ରମିକ ଏବଂ ତାଙ୍କ ପିଲାମାନଙ୍କୁ ଏବଂ ବିଶେଷ କରି ଫ୍ରଣ୍ଟାଲ ୱାର୍କର୍ସମାନଙ୍କୁ ବଣ୍ଟାଯିବ।
କରୋନା ସଂକ୍ରମଣର ମୁକାବିଲା ପାଇଁ ସାମାଜିକ ଦୂରତ୍ୱ ଓ ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଧରମା ଫାଉଣ୍ଡେସନ ଜିଲ୍ଲାରେ ବିନା ମୂଲ୍ୟରେ ଲୋକଙ୍କୁ ମାସ୍କ ବଣ୍ଟନକୁ ପ୍ରଶଂସା କରିଛନ୍ତି ଝାରସୁଗୁଡ଼ା ଏସ୍ପି ରାହୁଲ ପିଆର।
ଧର୍ମା ଫାଉଣ୍ଡେସନ ତରଫରୁ ନିର୍ମାଣ ଶ୍ରମିକଙ୍କ ଫ୍ୟାମିଲିଜକୁ ମୋଟିଭେଟ୍ କରିକି ଜନସାଧାରଣ ପାଇଁ ମାସ୍କ ତିଆରି ଚାଲିଛି। ଏ କରୋନା ବିରୁଦ୍ଧରେ ଲଢ଼ାଇରେ ଜନସାଧାରଣଙ୍କୁ ଗୋଟିଏ ଭଲ ଇନିସିଏଟିଭ୍ ଅଛି। ମୋର ସମ୍ବର୍ଦ୍ଧନା ମୁଁ ଜଣାଇଛି। ଆଗାମୀ ଦିନରେ ବି ଏମିତି ଭଲ କାମ ଚାଲିଥାଉ ବୋଲି ମୋର ଆଶା ଅଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା କାକଟପୁର ଯୁବ କଂଗ୍ରେସ ପକ୍ଷରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରବେଶ ଦ୍ୱାର ସମ୍ମୁଖରେ ଭାରତୀୟ 12 ଜଣ ଯବାନ ଶହୀଦ କରିଥିବା ଚୀନର ରାଷ୍ଟ୍ରପତି ଜିନପିଙ୍ଗଙ୍କ କୁଶପୁତ୍ତଳିକା ଦାହ କରିବା ସହ ଶହୀଦ ଯବାନଙ୍କ ଆତ୍ମାକୁ ସମ୍ମାନ ଦେଇ ଚାଇନା ବସ୍ତୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିରେ କୋଣାର୍କର ବହୁ ବୁଦ୍ଧିଜୀବୀ, ସମାଜସେବୀ ଓ ମହିଳା ମହାସଂଘ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ସାମାଜିକ ଦୂରତା ରଖି ମହାମାରୀ କରୋନା କିପରି ସାରା ଦେଶରେ ଦୂରେଇ ଯିବ ସେ ନେଇ ଦୂରତା ରଖି କୋଣାର୍କ ଅଞ୍ଚଳର ମାଧିପୁର ହରିଜନ ସାହିରେ ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ଆଳୁ, ଡାଲି, ଖାଇବା ତେଲ, ହଳଦୀ, ଲୁଣ ବଣ୍ଟନ କରିଥିଲେ। କାକଟପୁର ଯୁବ କଂଗ୍ରେସ ସଭାପତି ବିଶ୍ୱଭୂଷଣ ଦାସ ସହ କୋଣାର୍କ ନଗର ସଭାପତି ସୁଭାଷ ନାୟକ ଓ ମହିଳା ମହାସଂଘର ସଭାପତି ମିନଭ୍ରା ରାଉତ କାକଟପୁର ଓ କୋଣାର୍କ ଅଞ୍ଚଳରେ ଚାଇନା ସାମଗ୍ରୀକୁ ବର୍ଜନ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ।
ବିଶେଷତଃ ଯୁବ କଂଗ୍ରେସ ତରଫରୁ ଆମେ ଅନୁରୋଧ କରିବୁ ଯେ ଚାଇନା ଜିନିଷକୁ ଆମେ ବର୍ଜନ କରିବା, ଚାଇନା ଜିନିଷ ଆଉ ବ୍ୟବହାର କରିବା ନାହିଁ। ଚାଇନା ନିମ୍ନମାନର ଜିନିଷ ବିକିକିରି ଆମର ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ବନ୍ଦ କରିଦେଉଛି। ଆମେ ଚାହୁଁଛୁ ଏଠି ଭାରତର ସବୁ ସ୍ୱଦେଶୀ ଜିନିଷ ଆମମାନେ ଏଥରକ ବ୍ୟବହାର କରିବା, ଯାହାଫଳରେ କି ଆମ ଯୁବକମାନେ ଆଗକୁ ତାଙ୍କର ବିଭିନ୍ନ ପ୍ରକାର ରୋଜଗାର ସଂସ୍ଥା ପାଇବେ।
ସମସ୍ତେ ଏକତ୍ରିତ ହେଇକି ଚାଇନା ବିରୁଦ୍ଧରେ ଯୁଦ୍ଧ କରନ୍ତୁ ଏବଂ ଚାଇନାର ସମସ୍ତ ଜିନିଷକୁ ବର୍ଜନ କରନ୍ତୁ। ଆମେ କୋଣାର୍କରେ ଆଜି ସମସ୍ତ ମହିଳା ଗୋଷ୍ଠୀମାନେ ଚାଇନାର ଜିନିଷକୁ ସମସ୍ତେ ବର୍ଜନ କରୁଛୁ, କେହି ବ୍ୟବହାର କରିବୁନି। ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସମସ୍ତେ ମଧ୍ୟ ଚାଇନା ଜିନିଷକୁ ବର୍ଜନ କରନ୍ତୁ।
ଗୋପରୁ ଦେବାଶିଷ ସେଠୀଙ୍କ ସହିତ କାକଟପୁରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଛତିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୟାପାଟଣାର ବିଶିଷ୍ଟ ଶିକ୍ଷାବିତ୍ ଅମୂଲ୍ୟ କୁମାର ସେନଙ୍କ ଧର୍ମପତ୍ନୀ ତଥା ପୂର୍ବତନ ନାଏବ ସରପଞ୍ଚ ଶ୍ରୀମତୀ ଶୈଳବାଳା ସେଣ୍ଟ ନିଜ ବାସଭବନରେ 72 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସେ ଜଣେ ମିଷ୍ଟଭାଷୀ, ମେଳାପୀ, ସ୍ନେହୀ ଓ ଧର୍ମପରାୟଣ ମହିଳା ଭାବରେ ଏ ଅଞ୍ଚଳରେ ବେଶ୍ ଜଣାଶୁଣା ଥିଲେ। ତାଙ୍କ ସମୟରେ ନୟାପାଟଣା ଗ୍ରାମରେ ବହୁତ ଉନ୍ନତିମୂଳକ କାମ ହୋଇଥିଲା। ତାଙ୍କର ମୃତ୍ୟୁ ଖବର ହେବା କ୍ଷଣି ବହୁ ବରିଷ୍ଠ ନାଗରିକ, ବହୁ ବୁଦ୍ଧିଜୀବୀ ଓ ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ପ୍ରାକ୍ତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରହ୍ଲାଦ ନନ୍ଦ, ସୋଲର ସରପଞ୍ଚ ନୀଳମଣି ରାଉତ, ଛତିଆ ସରପଞ୍ଚ ନୟନା ବେହେରା ତାଙ୍କ ମରଶରୀରରେ ଭଲ ପାଇବାର ଶେଷ ସନ୍ତକ ସ୍ୱରୂପ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ମରଶରୀରକୁ ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରିଥିଲେ ଏବଂ ତାଙ୍କର ଜ୍ୟେଷ୍ଠ ପୁତ୍ର ରଶ୍ମି ରଞ୍ଜନ ସେଣ୍ଟ ମୁଖାଗ୍ନି ଦେଇଥିଲେ। ବର୍ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ପାନୀୟ ଜଳ ମେଗା ପ୍ରୋଜେକ୍ଟକୁ ଗ୍ରାମବାସୀଙ୍କ ବିରୋଧ। ଯାଜପୁର ଜିଲ୍ଲାର ତିନୋଟି ବ୍ଲକ ପାଇଁ ସରକାରଙ୍କ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି, ଯାହାକି ଜିଲ୍ଲାର ତିନୋଟି ବ୍ଲକ ବଡ଼ଚଣା, ଧର୍ମଶାଳା ଓ ଦଶରଥପୁର ପାଇଁ ଏହା ଚିହ୍ନଟ କରାଯାଇଥିବା ବେଳେ ଏହାର ଅଟକଳ ରାଶି 517 କୋଟି ଟଙ୍କା ବ୍ୟୟବରାଦ ରହିଛି। ତିନୋଟି ବ୍ଲକ ପାଇଁ ପ୍ରୋଜେକ୍ଟ ପାଇଁ ସ୍ଥାନ ସ୍ଥିର ହୋଇଥିବା ବେଳେ ବଡ଼ଚଣା ବ୍ଲକ ରାଧାଦେଇପୁର ଗ୍ରାମ ପଞ୍ଚାୟତ ବିଲିକିଣା ମୌଜାରେ ଏହା ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହାଦ୍ୱାରା ସ୍ଥାନୀୟ ସାନ ବିରୂପା ନଦୀରୁ ଜଳ ସଂଗ୍ରହ କରିବା ସହିତ ଏହାକୁ ସ୍ୱଚ୍ଛ ପ୍ରକ୍ରିୟାରେ ପରୀକ୍ଷଣ ହେବା ସହିତ ସ୍ୱଚ୍ଛ ପାନୀୟ ଜଳ ବଡ଼ଚଣାର 37 ଗୋଟି ଗ୍ରାମ ପଞ୍ଚାୟତକୁ ଯୋଗାଇ ଦିଆଯିବ। ଏହି ପ୍ରୋଜେକ୍ଟ 5 ଏକର ଭୂମିରେ ହେଉଥିବା ବେଳେ ସ୍ଥାନୀୟ ଗ୍ରାମ ପଞ୍ଚାୟତର ବିଲିକଣା, କୁଆଁରପୁର, ରାଧାଦେଇପୁରର ଜନସାଧାରଣ ଏହାକୁ ବିରୋଧ କରିଛନ୍ତି ଓ ବିରୋଧ କରିବାର ମୁଖ୍ୟ ସମସ୍ୟା ହେଉଛି ଗ୍ରାମବାସୀଙ୍କ ଶ୍ମଶାନ, ଚାଷ ଜମିକୁ ରାସ୍ତା, ଖେଳପଡ଼ିଆ ଓ ଗୋରୁ ଗାଈ ଚଲାଭୂମି ଏଥିରେ କ୍ଷତିଗ୍ରସ୍ତ ହେଉଛି, ଯାହା ଅଞ୍ଚଳବାସୀଙ୍କ ଅଭିଯୋଗ ଦରଖାସ୍ତ ଦ୍ୱାରା ମୁଖ୍ୟମନ୍ତ୍ରୀ ଓ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଏଥିପାଇଁ ଅବଗତ କରାଇଛନ୍ତି। ଏହାଦ୍ୱାରା ଯାଜପୁର ପୋଲିସ ପ୍ଲାଟୁନ୍ ଘଟଣାସ୍ଥଳରେ ପହଞ୍ଚି ଆପଜ୍ଜନକ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଗ୍ରାମ ପଞ୍ଚାୟତବାସୀଙ୍କୁ ଏଥିପାଇଁ ସାନ୍ତ୍ୱନା ଦେଇଥିଲେ। ରାଧାଦେଇପୁର ସରପଞ୍ଚ ଆଶିଷ ରଞ୍ଜନଙ୍କ କହିବା କଥା, ପଲ୍ଲୀ ସଭାରେ ପାସ୍ ହେଲା ପରେ ଏ ନିଷ୍ପତ୍ତି ନିଆଯାଇଛି ଏବଂ ଏ ନିଷ୍ପତ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆସନ୍ତୁ ଶୁଣିବା ସରପଞ୍ଚ କ'ଣ କହୁଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା।
ଲୋକ ଉପକାର ହେବେ ଏଥିରେ। ଆମର ଯେଉଁ ପାଣି ସମସ୍ୟା ଅଛି, ସେ ପାଣି ଲାଗି ଆମର ଚିନ୍ତା ଦୂର ହେବ। ଆଉ ଆମର ଏତିକି ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏତିକି କୃତଜ୍ଞ ଜଣାଉଛି ଯେ ଯେଉଁ ପାଣି ପ୍ରକଳ୍ପ ଆମର ଏଠି ଆମ ପଞ୍ଚାୟତରେ ଆଣିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଅବରୋଧ କଲେ ମାତ୍ରେ ଆମେ ଗୋରୁ ଗାଈ ମଣିଷ ଆମେ କୌଣସି ପ୍ରକାର ଚଳିପାରିବୁ ନାହିଁ।
ସେ ଜମି ଗୋଚର ନା ଅନାବାଦୀ?
ଗୋଚର ଅଛି, ଅନାବାଦୀ ଅଛି, ଆଉ ଗ୍ରାମ ଜଙ୍ଗଲ ଅଛି। ତେଣୁ ସେଇଟାକୁ ଆମେ କହିବା ଦ୍ୱାରା ଆମ ଗ୍ରାମବାସୀ କହିବା ଅନୁଯାୟୀ ସେଇଟା ସ୍ଥାନାନ୍ତରିତ କରାଯାଉ। ସେଠି ହେଲେ ଆମେ ଗୋରୁ ଗାଈ ମଣିଷ ଆମେ କୌଣସି ପ୍ରକାର ଚଳିପାରିବୁ ନାହିଁ।
ଏ ପ୍ରକଳ୍ପକୁ ସହଯୋଗ କରିବା, ଏ ପ୍ରକଳ୍ପକୁ ଆଗକୁ ନେବା। ବହୁତ ଶୀଘ୍ର ଏ ଜଳ ସଙ୍କଟ ଦୂର ହେବ। ଆମେମାନେ ଲୋକ, ସାଧାରଣ ଲୋକମାନେ ପାଣି ପାଇବେ, ବିଶ୍ୱ ପୁରା ଶୁଦ୍ଧ ପାଣି ପାଇବେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ସହଯୋଗ କରନ୍ତୁ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ବରୀ କଂଗ୍ରେସ ତରଫରୁ ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଉପଲକ୍ଷେ କଂଗ୍ରେସ ଯୁବନେତା ଉମେଶ ଜେନାଙ୍କ ନେତୃତ୍ୱରେ ବରୀ କଂଗ୍ରେସ କର୍ମୀମାନେ ଅଜାଣ ଛକ ନିକଟରେ ଭିନ୍ନକ୍ଷମମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ବରୀ କଂଗ୍ରେସ ତରଫରୁ ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଉପଲକ୍ଷେ କଂଗ୍ରେସ ଯୁବନେତା ଉମେଶ ଜେନାଙ୍କ ନେତୃତ୍ୱରେ ବରୀ କଂଗ୍ରେସ କର୍ମୀମାନେ ଅଜାଣ ଛକ ନିକଟରେ ଭିନ୍ନକ୍ଷମମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହାସହ ସାବୁନ, ସାନିଟାଇଜର, ମାସ୍କ ମଧ୍ୟ ଦେଇଥିଲେ। କହିଥିଲେ କି ଯଥାସମ୍ଭବ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ପଡ଼ିଲେ ବାହାରକୁ ବାହାରନ୍ତୁ। ବାହାରକୁ ବାହାରିବା ସମୟରେ ମୁହଁରେ ମାସ୍କ ବ୍ୟବହାର କରନ୍ତୁ ଓ ସରକାରଙ୍କ ନିୟମ ମାନି ଚାଲନ୍ତୁ। ଏହି କାର୍ଯ୍ୟକ୍ରମରେ ଅମରେଶ ପରିଡ଼ା, ସୌଭାଗ୍ୟରଞ୍ଜନ ଦାସ, ପ୍ରବୀଣ ଦାସ, ସୌମ୍ୟରଞ୍ଜନ ପ୍ରମୁଖ ଉପସ୍ଥିତ ରହିଥିଲେ। ବରୀରୁ ସ୍ନେହାଶୁ ଶେଖରଙ୍କ ରିପୋର୍ଟ, DTV Odia. ଯିବା ପରବର୍ତ୍ତୀ ଖବରକୁ। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି PWD ରାସ୍ତା ଅଶୋଚନୀୟ ଅବସ୍ଥାରେ। ଭାରତ ସ୍ୱାଧୀନତା ପାଇବାର ଦୀର୍ଘ 73 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଉପାନ୍ତ ଆଦିବାସୀ ଅଧ୍ୟୁଷିତ ମୋହନଗିରିଠାରୁ ଧନପୁର ରାସ୍ତା ନିର୍ମାଣ କାର୍ଯ୍ୟ ପ୍ରତି ଓଡ଼ିଶା ସରକାରଙ୍କ ଦୃଷ୍ଟି କେବେ ପଡ଼ିବ ତାହା ଦେଖିବାକୁ ବାକି ରହିଲା। ଏହି ରାସ୍ତା କାମ କରିବା ପାଇଁ ଓଡ଼ିଶା ରାଜ୍ୟ ରାଜକୋଷରେ ପର୍ଯ୍ୟାପ୍ତ ପରିମାଣର ଅର୍ଥ ନାହିଁ କି? ଯେତେବେଳେ ନିର୍ବାଚନ ସମୟ ଆସୁଛି, କୁଜି ନେତାଠୁ ବହୁତ ବଡ଼ ବଡ଼ ରାଜନେତା ଏହି ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ମିଥ୍ୟା ଭାଷଣ ଦେଇ କେବଳ ଭୋଟ ସଉଦା କରିବା ହିଁ ଜାଣିଛନ୍ତି। ନିର୍ବାଚନ ସାରି ତ୍ରିସ୍ତରୀୟ ପଞ୍ଚାୟତରାଜ ସରକାର ଗଠନ କରିସାରିଲା ପରେ ଏହି ଉପାନ୍ତ ମୋହନଗିରି ଅଞ୍ଚଳ ପ୍ରତି ଖବରକାଗଜ ଓ ଦୂରଦର୍ଶନ ଖବର ପ୍ରଶାସନ ପକ୍ଷରୁ ବି ନବବଧୂ ଓଢ଼ଣୀ ତଳେ ହିଁ ଲୁଚି ରହିଛି। କନ୍ଧମାଳ, ବୌଦ୍ଧ ଓ ବଲାଙ୍ଗୀର ସୀମାରେ ହିଁ ଏହି ରାଜରାସ୍ତା ନୁହେଁ, ଯମରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର ସବିଶେଷ ବିବରଣୀ ଖବରକାଗଜରେ ବର୍ଣ୍ଣନା କରିବା ପାଇଁ ପୃଷ୍ଠା ପୃଷ୍ଠା କାଗଜ କଲମ ସରିଯିବ। ବନ୍ଦେ ଉତ୍କଳ ଜନନୀ। କଳାହାଣ୍ଡି ରାମପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. Sundargarh ଜିଲ୍ଲା କେ ବଲାଙ୍ଗ ଅଞ୍ଚଳର ନାଳରେ ନାବାଳକ ଭାସିଯିବା ଘଟଣାକୁ ଗୋଟିଏ ସପ୍ତାହ ନ ପୂରୁଣୁ ଆଜି ନାଳରେ ଆମ୍ବୁଲାନ୍ସ ସହିତ ଚାଳକ ଭାସିଗଲେ। ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏମିତି ଆଉ ଏକ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ଗୁରୁଣ୍ଡିଆ ନାଳରେ। ସୂଚନା ମୁତାବକ, ଆଜି ଏକ ଆମ୍ବୁଲାନ୍ସ ଚାଳକ ସିଏ ଚଳାଉଥିବା ଆମ୍ବୁଲାନ୍ସକୁ ନାଳରେ ଧୋଉଥିବା ବେଳେ ହଠାତ୍ ନାଳର ଉପର ମୁଣ୍ଡ ପାହାଡ଼ରୁ ପ୍ରବଳ ବେଗରେ ପାଣି ନାଳ ଭିତରକୁ ଆସିଯିବା ଫଳରେ ଆମ୍ବୁଲାନ୍ସ ସହ ଚାଳକ ଭାସି ଯାଇଥିଲେ। ସୌଭାଗ୍ୟବଶତଃ ନାଳର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା କିଛି ଲୋକ ଏ ଘଟଣାକୁ ଦେଖି ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆମ୍ବୁଲାନ୍ସଟି କିଛି ଦୂର ଭାସି ଭାସି ଯିବା ପରେ ପାଣି ମଝିରେ ଅଟକି ରହିଥିଲା।
ତୁରନ୍ତ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଚାଳକକୁ ଉଦ୍ଧାର କରିବା ସହିତ ଆମ୍ବୁଲାନ୍ସକୁ ଉଦ୍ଧାର କରିଥିଲେ। ଚାଳକଙ୍କର ବିଶେଷ କିଛି ହୋଇନଥିବା ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଥିବା ବେଳେ ଆମ୍ବୁଲାନ୍ସ ସହିତ ଚାଳକ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia. ଗରିବଙ୍କ ବିଭିନ୍ନ ଯୋଜନା ସରକାର ସହାୟତା ଯୋଗାଉଥିବା କଥା ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ କ୍ଷେତ୍ରରେ ସରକାର ଏସବୁ ଗରିବ କଲ୍ୟାଣକାରୀ ଯୋଜନା କେତେ କାର୍ଯ୍ୟକାରୀ ହୋଇଛି, ତାହା ପୁରୀ ଜିଲ୍ଲା କାକଟପୁର ବ୍ଲକ ଲତାହରଣ ପଞ୍ଚାୟତରେ ଏହାର ସ୍ପଷ୍ଟ ଚିତ୍ର ଜଣାପଡ଼ୁଛି। ଗତବର୍ଷ ପ୍ରଳୟଙ୍କରୀ ଫନି ବାତ୍ୟାରେ ପୁରୀ ଜିଲ୍ଲା ବିଭିନ୍ନ ଅଞ୍ଚଳ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ବାତ୍ୟାକୁ ଏକ ବର୍ଷ ପୂରିଥିବା ବେଳେ ବାତ୍ୟାରେ କାକଟପୁର ବ୍ଲକ ଲତାହରଣ ଗାଁର ଜଳନ୍ଧର ମଲ୍ଲିକଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ମାଟିରେ ମିଶିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିପାରିନାହିଁ। ଅନ୍ୟପଟେ ଦେଖିବାକୁ ଗଲେ ଜଳନ୍ଧର ମଲ୍ଲିକ ଜଣେ ରୋଗାକ୍ରାନ୍ତ ଲୋକ। ପୁଅ ପ୍ରଫୁଲ୍ଲ ମଲ୍ଲିକ ସେ ଦୀର୍ଘ 5 ବର୍ଷ ହେଲା ପାରାଲିସିସ୍ ରୋଗରେ ପୀଡ଼ିତ। ବୃଦ୍ଧ ସ୍ୱାମୀ ଓ ରୋଗଗ୍ରସ୍ତ ପୁଅଙ୍କ ପାଟିରେ ଆହାର ଦେବା ପାଇଁ ପ୍ରତିଦିନ ବିଭିନ୍ନ ଗାଁ ବୁଲି ମାଗିକି ଆଣି ଚଳନ୍ତି। ଯେଉଁଦିନ ଗାଁକୁ ଗାଁ ମାଗିବାକୁ ନଯିବେ, ସେହିଦିନ ତିନି ପ୍ରାଣୀ କୁଟୁମ୍ବ ସମ୍ପୂର୍ଣ୍ଣ ଉପାସ। ଜଳନ୍ଧର ମଲ୍ଲିକ ଓ ପଞ୍ଚାଇ ମଲ୍ଲିକ ବାର୍ଦ୍ଧକ୍ୟରେ ଅବତୀର୍ଣ୍ଣ ହେବାରୁ ମାଗିବାକୁ ଯାଇପାରୁନାହାନ୍ତି। ଏମିତିକି ଦିନେ ଦୁଇ ଦିନ ଉପାସ ରହିବାକୁ ପଡ଼େ। ଅନ୍ୟପଟେ ଯୁବକ ଅବସ୍ଥାରେ ରୋଜଗାର କରୁଥିବା ପୁଅ 5 ବର୍ଷ ହେଲା ପାରାଲିସିସ୍ ରୋଗରେ ମଧ୍ୟ ଆକ୍ରାନ୍ତ, କିନ୍ତୁ ଅର୍ଥ ସାଜିଛି ବାଧକ। ଟଙ୍କା ଅଭାବରୁ ଚିକିତ୍ସା ହୋଇପାରୁନାହାନ୍ତି।
ସରକାରଙ୍କୁ ଆପତ୍ତି କରିକି ଅନୁରୋଧ କରିବା କଥା ଯେ ଯାହା ମୋର ଅସୁବିଧା ହେଇଛି ତାକୁ ଦୂର କରନ୍ତୁ, ମୋତେ ସାହାଯ୍ୟ କରନ୍ତୁ। ଘର ନାହିଁ ଘର ଦିଅନ୍ତୁ, ଭତ୍ତା ନାହିଁ ଭତ୍ତା କରିଦିଅନ୍ତୁ, ଆଉ ଆର୍ଥିକ ସାହାଯ୍ୟ କିଛି କରନ୍ତୁ। କେମିତି ଆମେ ଚଳିବୁ, କେମିତି ବଞ୍ଚିବୁ, କେମିତି ଆମେ ଭଲ ହେବୁ, ତା ପାଇଁ କିଛି ସାହାଯ୍ୟ କରନ୍ତୁ, କିଛି ସୁବିଧା କରନ୍ତୁ।
ଫନି ସମୟରୁ ନା ତା ପୂର୍ବରୁ?
ତା ପୂର୍ବରୁ ତ ଏମିତି ଚାଳ ଘର ଅଛି, କିନ୍ତୁ ଫନିରେ ଘର ଭାଙ୍ଗି ଯାଇଥିଲା। ଏମିତି କିଛି ନା, କିଛି ସହାୟତା ମିଳିନି।
କିନ୍ତୁ ଫନି ସହାୟତା କିଛି ମିଳିଛି?
ଖାଲି 2000 ଟଙ୍କା ମିଳିଥିଲା ରାସନ କାର୍ଡ଼ ପିଛା, ପାଲ ମିଳିଥିଲା।
କୌଣସି ସରକାରୀ ଅଧିକାରୀ ଆସିଥିଲେ ତଦନ୍ତ କରିବାକୁ?
ନା, କେହି ଆସିନାହାନ୍ତି।
କେହି ଆସିନାହାନ୍ତି।
ନା।
ଟିକେ ନଜର ପକାନ୍ତୁ ଜଳନ୍ଧର ମଲ୍ଲିକଙ୍କ ଭୋଟର କାର୍ଡ଼ ଓ ଆଧାର କାର୍ଡ଼ ଉପରେ। ଦେଖନ୍ତୁ, ଭୋଟର କାର୍ଡ଼ରେ 49 ବର୍ଷ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ଭତ୍ତା ମଧ୍ୟ ମିଳିଲା ନାହିଁ। ତାଙ୍କ ପତ୍ନୀ ପଞ୍ଚେଇ ମଲ୍ଲିକଙ୍କୁ ମଧ୍ୟ ସରକାରୀ ଭତ୍ତା ମିଳିନାହିଁ। ଏ ସମ୍ପର୍କରେ କ'ଣ କହୁଛନ୍ତି ଲତା ହରଣ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି?
ନାଇଁ, ତାଙ୍କର ଆଗରୁ କ'ଣ କି BPL ନଥିଲା, ତେଣୁ BPL ଅନ୍ତର୍ଭୁକ୍ତ ଯେହେତୁ ହେଉଥିଲେ, ସେ BPL ନଥିଲେ। ଏବେ ଯେଉଁ ଆମର ଫନି ସହାୟତା ପାଇଁ ଯେଉଁ ସର୍ଭେ ହେଲା, ତାଙ୍କ ବାପ ପୁଅ ପ୍ରଫୁଲ୍ଲ ମଲ୍ଲିକ ପିତା ଜଳନ୍ଧର ମଲ୍ଲିକ ଏବଂ ଜଳନ୍ଧର ମଲ୍ଲିକ ପିତା ବିକ ମଲ୍ଲିକ, ଏସବୁ ଅଛି, ସେ ଦୁଇଟି ଘର ମଧ୍ୟ ନିଶ୍ଚିତ ପାଇବେ।
ଏ ବିଷୟରେ ଆମ ପ୍ରତିନିଧି ବୁଝିବା ପାଇଁ କାକଟପୁର ବିଡ଼ିଓ ସୁଧୀର କୁମାର ନାୟକ କ'ଣ କହୁଛନ୍ତି?
ତାର ଯେଉଁ ଭତ୍ତା କହୁଛନ୍ତି, ଆକ୍ଚୁଆଲି ତାର ଅନଲାଇନ୍ ଆମର ଯେଉଁ ଅଛି CO electoral office ଯେଉଁ ଅନଲାଇନ୍ ଡାଟା ଅଛି, ସେଥିରେ ଆକ୍ଚୁଆଲି ତାକୁ ଲାଷ୍ଟ ଇୟର୍ 60 ଇୟର୍ ହେଇନଥିଲା। ତେଣୁ ଯଦି 60 ଇୟର୍ ନହେଲେ ତାକୁ ଭତ୍ତା ଦେଇହେବନି। ତେଣୁ ଏଇ ବର୍ଷ ତାର ସେ ଆପ୍ଲାଏ କରାହେଇଛି, ତାକୁ ବି ପଠାହେଇଛି। ତେଣୁ ଆମର ଯେହେତୁ ତାର ଅଧିକା ଲୋକ, ଅଧିକା ଏଜେଡ଼ ଲୋକ ଅଛନ୍ତି ପାଇନାହାନ୍ତି, ତେଣୁ ତାପରେ ଲିଷ୍ଟ ଅଛି, ଡେଫିନେଟଲି ସେ ପାଇବ। ଆଉ ତା ପାଇଁ ଯେଉଁ ଘର ଆକ୍ଚୁଆଲି ତାର PMI ଲିଷ୍ଟରେ ନଥିଲା, ତେଣୁ ସେ ଘର ପାଇନି। ତେଣୁ ତାର ଫନି ବାତ୍ୟାରେ ଆମର ଯେଉଁ ଘର ଏବେ ଆସେସମେଣ୍ଟ ଚାଲିଥିଲା, ତେଣୁ ଫନି ବାତ୍ୟା ଲିଷ୍ଟରେ ତାର ନାଁ ଇନକ୍ଲୁଡ଼ କରାହେଇଛି। ତେଣୁ ଯେବେ ଫନି ଘର ଆସିବ ସେ ପାଇବ, କିଛି ଅସୁବିଧା ନାହିଁ।
କାକଟପୁର ବିଡ଼ିଓ କହିବାର କଥା, ଫନିରେ ତାଙ୍କ ନାଁ ଅଛି, ଯେତେବେଳେ ସରକାରୀ ଘର ଆସିବ ନିଶ୍ଚୟ ତାଙ୍କୁ ଆଗ ଦିଆଯିବ ଓ ଜଳନ୍ଧର ମଲ୍ଲିକଙ୍କ ଭତ୍ତା ଅତି ଶୀଘ୍ର ହୋଇଯିବ। ଦେଖିବାକୁ ବାକି ରହିଲା ସରକାର କେବେ ଜଳନ୍ଧର ମଲ୍ଲିକଙ୍କୁ ଫନି ସହାୟତା ଦେଉଛନ୍ତି ଓ ଅର୍ଥ ପାଇଁ ରୋଜଗାରିଆ ପୁଅ ପ୍ରଫୁଲ୍ଲ ମଲ୍ଲିକଙ୍କୁ ସରକାରୀ ସାହାଯ୍ୟ ମିଳୁଛି ଏବଂ ଗରିବଙ୍କ ଦୁଃଖ ଦୁର୍ଦିନ କେବେ ଦୂର ହେଉଛି। କାକଟପୁରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, TTV Odia. ଗତ ସୋମବାର ରାତିରେ ଚୀନ ସୀମା ଅତିକ୍ରମ କରୁଥିବା ସମୟରେ ଭାରତୀୟ ସେନା ସହିତ ଲଦାଖର ଗଲବାନ ଭ୍ୟାଲିରେ ହୋଇଥିବା ଆକ୍ରମଣର ପ୍ରତି ଆକ୍ରମଣରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ସେମାନଙ୍କର ଅମର ଆତ୍ମାର ସଦ୍ଗତି କାମନା ସହ ଶୋକ ସନ୍ତପ୍ତ ପରିବାରକୁ ଧୈର୍ଯ୍ୟ ପ୍ରଦାନ ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ନିକିରାଇ ଥାନା ଅଧିକାରୀ ଓ କର୍ମଚାରୀଙ୍କ ସମେତ ଧୁମାତ ଏବଂ ଇନ୍ଦ୍ରପୁର ପଞ୍ଚାୟତର ଜନସାଧାରଣ। ଆଜି ସନ୍ଧ୍ୟାରେ ଶହ ଶହ ଜନସାଧାରଣଙ୍କ ଦ୍ୱାରା ବୀର ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ଏକ ମହମବତୀ ଶୋଭାଯାତ୍ରା କରାଯାଇ ଇନ୍ଦୁପୁର ବଜାରଠାରେ ଶୋକସଭା କରାଯାଇଥିଲା।
ନଗର ପରିକ୍ରମା କରି ଆସି ଏଠାରେ ଯବାନମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେଇଥିଲୁ ଏବଂ ଆମେ ଏତିକି ଆମର ଭାରତ ମାତାର ସୁଯୋଗ୍ୟ ସନ୍ତାନ, ତାଙ୍କ ପ୍ରତି ଆଜିର ଆମର ଏହି ଯେଉଁ ଶ୍ରଦ୍ଧାଞ୍ଜଳି ଏ ଚିରସ୍ମରଣୀୟ ହୋଇ ରହିବ। ସେମାନଙ୍କର ଅମର ଆତ୍ମା ନିଶ୍ଚିତ ଭାବରେ ଶାନ୍ତି ପାଇବ।
ଗତ 14, 15 ରାତିରେ ଚାଇନା ଯେଉଁଭଳି ଚଞ୍ଚକତା ସହିତ ଆମ ଭାରତ ଯବାନମାନଙ୍କୁ ମାରିଲା, ସେଇମାନେ ଶହୀଦମାନଙ୍କୁ, ଯେଉଁମାନେ ଶହୀଦ ହେଇଗଲେ, ଆଉ ନିକିରି ଥାନା ତରଫରୁ ଏବଂ ଇନ୍ଦୁପୁର ପଞ୍ଚାୟତ ଏବଂ ଧୁମାତ ପଞ୍ଚାୟତ ତରଫରୁ ଗୋଟେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୋଟେ ଆୟୋଜନ କରାଯାଇଛି। ସେ ଆୟୋଜନରେ ବହୁତ ସଂଖ୍ୟକ ଲୋକ ଯୋଗଦାନ କରିଛନ୍ତି। ଆଜ୍ଞା ହଁ, ମୁଁ ଏତିକି ଭଗବାନ ପାଖରେ ପ୍ରାର୍ଥନା କରିବି ଯେ ଶହୀଦ ହୋଇଥିବା ଲୋକମାନେ, ଭାରତୀୟମାନଙ୍କ ଯେଉଁ ଶହୀଦ ଯବାନମାନେ, ତାଙ୍କ ପରିବାର ବର୍ଗଙ୍କୁ ଭଗବାନ ସବୁବେଳେ ଭଲ ରଖନ୍ତୁ, ଧୈର୍ଯ୍ୟ ସହିତ କାମ କରି ତାଙ୍କୁ ସହାୟତା କରନ୍ତୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. Madanpur ରାମପୁରରେ ଅଭାବନୀୟ ଘଟଣା। ଘର ଭିତରକୁ ଏକ ଟ୍ରଲର ପଶିଯିବା ଦ୍ୱାରା ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଛି। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଅଇଲାପଲ୍ଲୀ ଗ୍ରାମର ରଙ୍କ ପଶାୟତଙ୍କ ପତ୍ନୀ ତୁଳସୀ ପଶାୟତଙ୍କୁ ଆଜି ସକାଳେ ଏକ ଟ୍ରଲର ମାଡ଼ିଯାଇଥିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ସୂଚନା ପାଇ ଘଟଣାସ୍ଥଳରେ ରାମପୁର ପୋଲିସ ଓ ତହସିଲଦାର ଉପସ୍ଥିତ ଥିଲେ। ଦୁଃଖର ବିଷୟ ହେଲା, ଉକ୍ତ ପରିବାରଟି ଅତି ଗରିବ ଶ୍ରେଣୀର ଏବଂ ତାଙ୍କର 3ଟି ସନ୍ତାନ। ତେଣୁ ପରିବାର ଲୋକେ ରାସ୍ତା ଅବରୋଧ କରି ଅଭିଯୋଗ ଆଣିଛନ୍ତି। କଳାହାଣ୍ଡିରୁ ହିରୋଜ କୁମାର ସାହୁଙ୍କ ରିପୋର୍ଟ, DTV Odia. Niladri ପଞ୍ଚାୟତରେ ବିଧାୟକଙ୍କ ଦ୍ୱାରା ମଶାରୀ ଓ ଶୁଖିଲା ଖାଦ୍ୟ ବଣ୍ଟନ। କରୋନା ମହାମାରୀ ସମୟରେ ଅନେକ ବଡ଼ ବଡ଼ ଲୋକ କେତେ ଉନ୍ନୟନମୂଳକ କାର୍ଯ୍ୟ କରିଥାନ୍ତି। କରୋନା ମହାମାରୀ ସମୟରେ ଅନେକ ବଡ଼ ବଡ଼ ଲୋକ କେତେ ଉନ୍ନୟନମୂଳକ କାର୍ଯ୍ୟ କରନ୍ତି, କିନ୍ତୁ ଏଠି ଆମ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଗରିବ ଲୋକଙ୍କୁ ଚିହ୍ନଟ କରି ଶୁଖିଲା ଖାଦ୍ୟ ଓ ପଲିଥିନ୍ ଜରି ଏବଂ ମଶାରୀ ବାଣ୍ଟିବା ସହ ଲୋକଙ୍କୁ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଶଂସାର ପାତ୍ର ହୋଇଛନ୍ତି ଚିଲିକା ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ। ବାଣପୁର ବ୍ଲକ ନୀଳାଦ୍ରିରାମ ପଞ୍ଚାୟତରେ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ମ୍ୟାଲେରିଆ ନିବାରଣ ପାଇଁ ମଶାରୀ ବଣ୍ଟନ ଏବଂ ଗରିବ ଲୋକଙ୍କୁ ଚିହ୍ନଟ କରାଯାଇଛି ବୋଲି ଆଗାମୀ ଦିନରେ ଆଉ କିଛି ଲୋକଙ୍କୁ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକରୁ 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି 5 ଜଣଙ୍କୁ ରାୟଗଡ଼ା ଜେକେପୁର ସ୍ଥିତ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି। ରାୟଗଡ଼ା ଜିଲ୍ଲାରେ ଆଉ 5 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ଅଞ୍ଚଳର ବୋଲି ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସୂଚନା ଦେଇଛନ୍ତି। ଆକ୍ରାନ୍ତ 5 ଜଣ ତାମିଲନାଡୁ ଓ କର୍ଣ୍ଣାଟକ ଫେରନ୍ତା ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଗୋଟିଏ ପରିବାରର ସ୍ୱାମୀ ସ୍ତ୍ରୀ ଓ ଜଣେ 4 ବର୍ଷର ଶିଶୁକନ୍ୟା ରହିଥିବା ଜଣାପଡ଼ିଛି। ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ତେବେ ସେମାନଙ୍କୁ ଚିକିତ୍ସା ପାଇଁ ଜେକେପୁର ସ୍ଥିତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଆକ୍ରାନ୍ତ ହୋଇଥିବା 2ଟି ଅଞ୍ଚଳ ରାମନାଗୁଡ଼ା ଓ ବିଜୟପୁର ଅଞ୍ଚଳକୁ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି ଏହି 5 ଜଣ ଆକ୍ରାନ୍ତ ଆଉ କାହା କାହା ସଂସ୍ପର୍ଶରେ ଆସିଛନ୍ତି ତାକୁ ନେଇ ଖୋଳତାଡ଼ କରୁଛି ପ୍ରଶାସନ।
ପଜିଟିଭ ବାହାରିବାରୁ ଆଜି ଆମେ ତାଙ୍କୁ ଆମର ରାୟଗଡ଼ା ଜିଲ୍ଲାର ଯେଉଁ କୋଭିଡ଼ ହେଲ୍ଥ ସେଣ୍ଟର ଅଛି ତାକୁ ସିଫ୍ଟ କରିଛୁ। ତାଙ୍କର ସେଠି ଚିକିତ୍ସା ଚାଲିଛି। ଏହାକୁ ମିଶାଇ ଆମର ଟୋଟାଲ ପଜିଟିଭ ସଂଖ୍ୟା 17ରେ ପହଞ୍ଚିଛି ଏବଂ 7 ଜଣ ଆମର ସୁସ୍ଥ ହୋଇଛନ୍ତି। ବାକି 10 ଜଣରୁ 5 ଜଣ ଆମର କୋରାପୁଟର ଜୟପୁର କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଏଇ 5 ଜଣ ଆଜି ଆମର ରାୟଗଡ଼ା ଜିଲ୍ଲାରେ ଆଜି ଚିକିତ୍ସା ପାଉଛନ୍ତି। ଆପଣଙ୍କୁ ଆଉ ଥରେ ମୁଁ ମାଧ୍ୟମରେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ କେବେ ମଧ୍ୟ ଯିଏ ବାହାର ରାଜ୍ୟରୁ ଆସିଛନ୍ତି ତାଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. ମହାମାରୀ କରୋନା ଦିନକୁ ଦିନ ତାର କାୟା ବିସ୍ତାର କରିବାରେ ଲାଗିଛି। ଯେତେ ଯାହା କଲେ ବି ଏହାର ନିୟନ୍ତ୍ରଣ କରିବା ସମ୍ଭବପର ହୋଇପାରୁନାହିଁ। ଫଳରେ ଏହାକୁ ଏକ ଯୁଦ୍ଧ ଭଳି ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଏହି ଯୁଦ୍ଧକୁ ମୁକାବିଲା କରିବା ଲାଗି କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ କର୍ମଚାରୀମାନଙ୍କ ସହ ଅନେକ ଯୋଦ୍ଧା ସାମିଲ ହୋଇଛନ୍ତି। ପୋଲିସ, ଡାକ୍ତର, ଅଗ୍ନିଶମ, ସାମ୍ବାଦିକମାନଙ୍କ ଭଳି ଅନେକ ଯୋଦ୍ଧା ଏହି ଯୁଦ୍ଧରେ ଅବତୀର୍ଣ୍ଣ ହୋଇ ଯୁଦ୍ଧ କରୁଛନ୍ତି। ଏହି ଯୋଦ୍ଧାମାନଙ୍କ ମନରେ ମନୋବଳ ବୃଦ୍ଧି କରିବା ପାଇଁ ଏକ ଛୋଟିଆ ପ୍ରୟାସ ଆରମ୍ଭ କରିଛି ବ୍ଲଡ ଡୋନର୍ସ ସଂଘ। ସଂଘ ପକ୍ଷରୁ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ସାମ୍ବାଦିକମାନଙ୍କୁ ଟାଙ୍ଗୀ ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ପରିସରରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ସାମ୍ବାଦିକ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳ, ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ମୁଖପାତ୍ର ତଥା ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକ ସରୋଜ କୁମାର ପାଇକରାୟ, ମନୋଜ କୁମାର ନାଇଡୁ, ଆମ ପ୍ରତିନିଧି DTV Odia reporter Sudhir Kumar Behera, Ananta Pradhan, Rakesh Mohanty, Shankar Behera, Ashwini Mohanty, Sandipani Mishra, Prashant Kumar Behera ପ୍ରମୁଖ ସାମ୍ବାଦିକମାନଙ୍କୁ ମାନପତ୍ର, ଉତ୍ତରୀୟ, ପୁଷ୍ପଚନ୍ଦନ ଦେଇ ବ୍ଲଡ ଡୋନର୍ସ ସଂଘ କରିଛି ସମ୍ବର୍ଦ୍ଧିତ। ଆଗାମୀ ଦିନରେ ବ୍ଲଡ ଡୋନର୍ସ ସଂଘର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି।
ବିନା କଷ୍ଟରେ କେବଳ ଗଭର୍ଣ୍ଣମେଣ୍ଟ ଚାର୍ଜ ଯାହା ଥାଏ, ସେମାନେ ଯେତେବେଳେ ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼ ଆଣନ୍ତି, ଗଭର୍ଣ୍ଣମେଣ୍ଟ ଚାର୍ଜ ତାଙ୍କର ଯେଉଁ ଥାଏ ଯାହା, ସେତିକି କେବଳ ଦେଇକିରି, ଆମର କୌଣସି ପ୍ରକାର ପାରିଶ୍ରମିକ ନ ନେଇକିରି ଆମେ କେବଳ ସୋସିଆଲ ୱାର୍କ ଯେଉଁଟା କୁହାଯାଏ ସମାଜ ସେବା, ଆମର ବନ୍ଧୁମାନେ, ଆମର ସଦସ୍ୟମାନେ ଏବଂ ଯେଉଁ ଡୋନର ମାନେ ବନ୍ଧୁମାନେ ଆମର ଅଛନ୍ତି, ସେମାନେ ଆମକୁ ବହୁତ ସହଯୋଗ କରିକିରି ବ୍ଲଡ଼ ଦେଇଛନ୍ତି।
ଏହି ପରିପ୍ରେକ୍ଷୀରେ ଉପସ୍ଥିତ ସାମ୍ବାଦିକ ଓ ସାମାଜିକ କର୍ମୀମାନେ ଆମର ବୀର ଶହୀଦ ଯବାନଙ୍କ ଅମର ଆତ୍ମାର ବୀରଗତି ପ୍ରାପ୍ତ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ।
ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ଯେଉଁଭଳି ଭାବରେ ସେମାନେ କାର୍ଯ୍ୟରେ ଲିପ୍ତ ଥିଲେ ତାକୁ ଅଧିକ ପରିମାଣରେ କେମିତି ଲୋକମାନଙ୍କୁ ସଚେତନ କରିବା ପାଇଁ ସେମାନଙ୍କ ପାଖେ ବଡ଼ ଆୟୁଧ ଅଛି, ସେମାନଙ୍କ ପାଖେ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଛାପା ଗଣମାଧ୍ୟମ ରହିଛି, ତେଣୁକରି ଆହୁରି ଶତଗୁଣରେ ଲାଗି ପଡ଼ିବେ ଏ ଆଶା ମଧ୍ୟ କରି ସେମାନଙ୍କୁ ନିବେଦନ କରୁଛି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଯିବା ପାଣିପାଗ ଖବରକୁ। ଆସନ୍ତା 48 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ତଥା ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ହାଲକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଶେଷରେ ନଜର ପକାଇନେବା ହେଡଲାଇନ୍ସ ଉପରେ। ପାକିସ୍ତାନର ଷଡ଼ଯନ୍ତ୍ର ବିଫଳ, ଭାରତୀୟ ସୀମାରେ ଉଡ଼ୁଥିବା ସଶସ୍ତ୍ର ଡ୍ରୋନ୍କୁ ଖସାଇ ଦେଲା ସେନା। ଚୀନର ପୁଣି ଆଉ ଏକ ନୂଆ ଚାଲ, ନେପାଳ ପରେ ବାଂଲାଦେଶକୁ କଲା ମୋହରା। ବାଂଲାଦେଶକୁ ଭାରତ ବିରୋଧୀ କାର୍ଯ୍ୟକଳାପରେ ବ୍ୟବହାର କରିବା ଲାଗି ଆର୍ଥିକ ସହାୟତା ଦେବାକୁ ଘୋଷଣା। ହାତୀ ଆକ୍ରମଣରେ ଚାଲିଗଲା ବୃଦ୍ଧଙ୍କ ଜୀବନ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ପଞ୍ଚାୟତରେ। ଦୀର୍ଘ 24 ଦିନ ନିଖୋଜ ପରେ ଖଣ୍ଡ ବିଖଣ୍ଡିତ ମୃତ ଶରୀର ଉଦ୍ଧାର। ପୋଲିସ କ୍ରାଇମବ୍ରାଞ୍ଚର ଛାନଭିନ ପରେ ମଧ୍ୟ ମିଳୁନଥିଲା ନିଖୋଜ ଯୁବକଙ୍କ ସନ୍ଧାନ। ମୃତ ଶରୀରକୁ ଉଦ୍ଧାର କରି ଡିଏନ୍ଏ ଟେଷ୍ଟ ପାଇଁ ପଠାଇଛି ସାଲେପୁର ପୋଲିସ। ଏବଂ ଆସନ୍ତା 48 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।